ତ ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ପୁରା ବର୍ତ୍ତମାନ ପାଣିରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଧାନ ଗଛ ବର୍ତ୍ତମାନ ଭାସୁଛି। ତା ସହିତ ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେବା ପାଇଁ ଚାହେଁ, ଇଏ ହେଉଛି ସ୍ୱର, ଖଇରା, ସିମୁଳିଆ, ଔପଦା, ଇଏ ଯୋଉ ଅଞ୍ଚଳ ଅଛି, ଏଇ ଅଞ୍ଚଳର ଚାଷୀମାନେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଇଯାଇଛନ୍ତି, ଯାହାଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହେଇଛନ୍ତି। ପ୍ରଥମେ ଯେତେବେଳେ ଚକୁଡ଼ା ପୋକ, ତା ସହିତ ଯୋଉ ବାତ୍ୟା ଜୱାଦ ଚାଷୀମାନଙ୍କର ସମ୍ପୂର୍ଣ୍ଣ ଜୀବନ, ତାଙ୍କ ଜୀବିକା ଉପରେ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ମୁଁ ପ୍ରଥମେ ଆପଣ ଦେଖିପାରୁଥିବେ ସୁପ୍ରିୟା, ଯୋଉ ବର୍ତ୍ତମାନ ଚିତ୍ର, ବର୍ତ୍ତମାନ ମୋ ପଛରେ ଚାଷୀ ଅଛନ୍ତି। ବର୍ତ୍ତମାନ ତାଙ୍କର ଦେଖନ୍ତୁ, ସମସ୍ତେ ଚାଷୀ ତାଙ୍କର ଧାନକୁ ଦେଖାଉଛନ୍ତି ଯେ କେମିତି ଭାବେ ଧାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। କିଛି କିଛି ଯେକୌଣସି କିଛି କିଛି ଜାଗାରେ କିଛି ଚାଷ ସେମାନେ କିଛି ଉଦ୍ଧାର କରିଛନ୍ତି ତାଙ୍କର ଯୋଉ ଧାନକୁ, ତା ସହିତ ଆଉ କିଛି କିଛି ଜାଗାରେ ସେମାନେ ପାଣିରେ ପଡି ନଷ୍ଟ ହେଇଗଲାଣି। ତ ସେଥିପାଇଁ ଆମ ସହିତ କିଛି ଚାଷୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯୋଉ ଆପଣ ଯୋଉ ଚାଷ କରିଥିଲେ, ଚାଷ ପରେ ଆପଣଙ୍କର ବର୍ତ୍ତମାନ କିଛି କିଛି ଆପଣ ଅମଳ କରିଛନ୍ତି, ତା ସହିତ ଆଉ କିଛି ପାଣିରେ ବି ପଡିକି ନଷ୍ଟ ହଉଛି। ଆଜ୍ଞା, କଣ କହିବାକୁ ନେଇ?
ମୋ ନାଁ ପ୍ରଫୁଲ୍ଲ କୁମାର ଦାସ। ବାଲେଶ୍ୱର ଜିଲ୍ଲାର ଯୋଉ ସୋର, ଖଇରା, ସିମୁଳିଆରେ ଯୋଉ ଧାନ ଆମର ନଷ୍ଟ ହେଇଛି, ମୁଁ 5 ଏକର ଜମି ଚାଷ କରିଥିଲି। ବର୍ତ୍ତମାନ 1 ଏକର ଜମି ଧାନ କାଟିଛି, ଆଉ ସମସ୍ତେ ଚକଡ଼ା ପୋକ ଏରେ ସବୁ ନଷ୍ଟ ହେଇଗଲା, ପାଣିର ବିଲରେ ଭାସୁଛି। ଏଇ ଯେ ଆଜି ଟୋଟାଲ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ, ଖଇରା ବ୍ଲକର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆମେ ସରକାର ପାଖରେ ଆବେଦନ କରୁଛୁ ଏବଂ 20 ଦିନ ହେଲା ଆବେଦନ କରିଥିଲୁ, ସମସ୍ତଙ୍କ ଋଣ ଛାଡ଼ ହଉ, ସମସ୍ତଙ୍କ ଋଣ ଛାଡ଼ ହଉ ଏବଂ ଗାଉଁଲି ଋଣ ମଧ୍ୟ ଛାଡ଼ କରାଯାଉ।